ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି। ପ୍ରଥମେ ତ ମୁଁ ଆପଣଙ୍କୁ ଅଭିନନ୍ଦନ ଜଣାଉଛି। 2026 ବର୍ଷ ଆପଣଙ୍କ ପାଇଁ ଶୁଭମୟ ହେଉ, ଶୁଭମଙ୍ଗଳ ହେଉ। 2025ରେ ଯେଉଁଟା ଆପଣ କରିପାରିନାହାନ୍ତି, ଆପଣ 2026ରେ ନିଶ୍ଚିତ ଭାବରେ ପୂରଣ ହେଉ, ଏଇଟା ମୋର କାମନା ନିଶ୍ଚୟ। ଆମେ ଏହି ଭିଡ଼ିଓରେ ବର୍ଷର ପ୍ରଥମ ମାସ, 2026ର ପ୍ରଥମ ମାସ ଜାନୁଆରୀ ମାସ ବିଷୟରେ ଆଲୋଚନା କରାଯିବ। ଆମେ ନବଗ୍ରହଙ୍କର ପ୍ଲେସମେଣ୍ଟ ବିଷୟରେ ଆମେ ଚର୍ଚ୍ଚା କରିବା, କେଉଁଠି କେଉଁ ପରିସ୍ଥିତିରେ ଅଛନ୍ତି ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ କ'ଣ ପରିବର୍ତ୍ତନ ଆସିବ, ଆପଣଙ୍କର ଶିକ୍ଷା ଉପରେ, ଆପଣଙ୍କ ସନ୍ତାନ ସନ୍ତତି ଉପରେ, ଆପଣଙ୍କର କର୍ମକ୍ଷେତ୍ର ଏବଂ କ୍ୟାରିୟର ଉପରେ ମଧ୍ୟ, ଏବଂ ଆପଣଙ୍କର ବାଣିଜ୍ୟ ବିଷୟରେ, ଦାମ୍ପତ୍ୟ ଜୀବନ ବିଷୟରେ, ଆପଣଙ୍କର ଲଭ୍ ରିଲେସନ୍। ଖାସ୍ କରିକି ଯଦି ଆମେ ଚିନ୍ତା କରିବା ନା, ଆମ ଜୀବନ ଶୈଳୀରେ କିମ୍ବା ଆମ ଜୀବନ ଉପରେ ଯଦି କିଛି ନେଗେଟିଭ୍ ଚାର୍ଜ ଆସୁଥାଏ, ଆମେ ନିଶ୍ଚୟ ଭାବରେ କିଛି ଉପାୟ ମଧ୍ୟ କହିବି, ଶେଷକୁ ଅଚୂକ ଉପାୟ କହିବି, ଯେଉଁଟାକି କିଛିଟା ମାତ୍ରାରେ ଆମେ ନେଗେଟିଭ୍ ଚାର୍ଜ ନିଶ୍ଚିତ ଭାବରେ ଟାଳିପାରିବା। ଆପଣ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏଇଟା ମୋର ଅନୁରୋଧ, ଆପଣ ନିଶ୍ଚୟ ଭାବରେ ଜାଣିପାରିବେ। ଆସନ୍ତୁ ଭିଡ଼ିଓଟିକୁ ଆଗକୁ ବଢ଼ିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ କେହି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ ନିତ୍ୟ ଦିନର ନିତ୍ୟଚର୍ଯ୍ୟା ମଧ୍ୟ ଆପଣ ଜାଣିପାରିବେ ନିଶ୍ଚୟ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ମିଥୁନ ରାଶି, ପ୍ରଥମେ ଜାଣିନେବା ନବଗ୍ରହଙ୍କର ସ୍ଥିତି ବର୍ଷ ଆରମ୍ଭରୁ ଜାନୁଆରୀ ମାସରେ ଆପଣଙ୍କର କିପରି ରହିଛି। ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ବୁଧ, ମର୍କ୍ୟୁରୀ। ବୁଧ ଅଛନ୍ତି ସପ୍ତମ ଗୃହରେ, ଭଲ ସ୍ଥାନରେ ଅଛନ୍ତି। ଏହି ସପ୍ତମ ଗୃହରେ ଚାରି ଗ୍ରହୀ ଯୋଗ ବନୁଛି ଜାନୁଆରୀ ମାସରେ। ଏହି ସପ୍ତମରେ ମଙ୍ଗଳ ବି ଅବସ୍ଥାନ କରିଛନ୍ତି, ଶୁକ୍ର ମଧ୍ୟ ଅବସ୍ଥାନ କରିଛନ୍ତି ଏବଂ ଏ ବର୍ଷ ହେଉଛି ସୂର୍ଯ୍ୟଙ୍କର ବର୍ଷ, ତେଣୁ ସପ୍ତମ ଗୃହରେ ସୂର୍ଯ୍ୟ ମଧ୍ୟ ଅବସ୍ଥାନ କରିଛନ୍ତି। ଦେବଗୁରୁ ବୃହସ୍ପତି ପ୍ରଥମରେ ଅବସ୍ଥାନ କରିଛନ୍ତି, କେତୁ ଅଛନ୍ତି ତୃତୀୟରେ, ରାହୁ ଅଛନ୍ତି ନବମରେ ଭାଗ୍ୟ ସ୍ଥାନରେ, ଶନି ଅଛନ୍ତି ଆପଣଙ୍କ କର୍ମକ୍ଷେତ୍ର ସ୍ଥାନରେ ଦଶମରେ। ତେଣୁ ସବୁ ଗ୍ରହଙ୍କର ପ୍ଲେସମେଣ୍ଟ ଏ ମାସରେ ଆପଣଙ୍କ ପାଇଁ ବହୁତ ଭଲ ହିଁ ଅଛି। ପ୍ରଥମେ ଜାଣିନେବା ସ୍ୱାସ୍ଥ୍ୟ ସମ୍ପର୍କରେ, ଆପଣଙ୍କର ନିଜ ପାଇଁ ସ୍ୱାସ୍ଥ୍ୟ କେମିତି କଟିବ ଜାନୁଆରୀ ମାସରେ। ପ୍ରଥମ ଗୃହର ସ୍ୱାମୀ ହେଉଛନ୍ତି ବୁଧ, ଅଛନ୍ତି ସପ୍ତମରେ, ଅଷ୍ଟମକୁ ଯିବେ, 17 ଜାନୁଆରୀକୁ ଯାଉଛନ୍ତି। 17 ଜାନୁଆରୀ ପର୍ଯ୍ୟନ୍ତ ଆପଣଙ୍କର ସ୍ୱାସ୍ଥ୍ୟରେ କୌଣସି ପରିବର୍ତ୍ତନ ନାହିଁ, ସ୍ୱାସ୍ଥ୍ୟ ଆପଣଙ୍କର ଭଲ ଦେଖାଯାଉଛି। କିନ୍ତୁ ଏଠି ଗୋଟେ କଥା, 17କୁ ଯେତେବେଳେ ଚେଞ୍ଜ କରିବେ ନା, ତେଣୁ ଏଠି ରାଶିର ସ୍ୱାମୀ ବୁଧ ଅଷ୍ଟମକୁ ଯିବେ। ତେଣୁ ଅଷ୍ଟମ ଗୃହ ସ୍ୱାସ୍ଥ୍ୟ ପାଇଁ ହଉ କି ଯେକୌଣସି କାମ ପାଇଁ ହଉ, ଭଲ ମାନାଯାଇନଥାଏ। ଏଠି ତ୍ରିକ୍ ଭାବ ବନେ। ଏଇଟା ବୁଧ ଯେତେବେଳେ ଅଷ୍ଟମକୁ ଯାଆନ୍ତି ନା, ଆପଣଙ୍କ ତ୍ୱଚା ସମ୍ବନ୍ଧୀୟ କିଛି ସ୍କିନ୍ ରିଲେଟେଡ୍ କିଛି ନା କିଛି ପ୍ରୋବ୍ଲେମ୍ ଆସିଥାଏ, ଇନଫେକ୍ସନ୍ ଜନିତ ଆସିଥାଏ। ଏଠି କିଛି ବୁଧ ଯଦି ଦୁର୍ବଳ ଅବସ୍ଥାରେ ଥାଆନ୍ତି, ନିଜର ଭାବନା ଉପରେ, ନିଜର ନେଗେଟିଭ୍ ଭାବନା ମଧ୍ୟ କିଛିଟା ଆସିଥାଏ, ମାଇଣ୍ଡ ଉପରେ ପ୍ରଭାବ ପକାଏ, କାହିଁକିନା ବୁଧ ହେଉଛନ୍ତି ବୁଦ୍ଧିର କାରକ ମଧ୍ୟ। ତେଣୁ ଏମିତି କଥା କିମ୍ବା ଏମିତି କଥା ଭାବନ୍ତୁନି ଯେଉଁଟାକି ନିଜକୁ ଖରାପ କରିବ। ଖାସ କରି 17 ଜାନୁଆରୀ ପରେ ଆପଣ ଟିକେ ନିଜ ଉପରେ ଧ୍ୟାନ ଦେବାର ସମୟ 17 ଜାନୁଆରୀ ପରେ ନିଶ୍ଚୟ ସେଇଟା ଟିକେ ଧ୍ୟାନ ରଖନ୍ତୁ। ପରେ ଜାଣିଦେବା ଆପଣଙ୍କର ଶିକ୍ଷା ସମ୍ବନ୍ଧୀୟ, ଶିକ୍ଷାର ମାନ ବିଦ୍ୟାର୍ଥୀଙ୍କ ପାଇଁ କିପରି ରହିବ ଜାନୁଆରୀ ମାସ। ଫିଫ୍ଥ ଲର୍ଡ଼, ପଞ୍ଚମ ଗୃହର ସ୍ୱାମୀ ହେଉଛନ୍ତି ଶୁକ୍ର, ସେ ଅଛନ୍ତି ସପ୍ତମରେ। 13 ଜାନୁଆରୀକୁ ସେ ମଧ୍ୟ ଅଷ୍ଟମକୁ ଚାଲିଯିବେ। ଯଦି କୌଣସି ବ୍ୟକ୍ତିଙ୍କର ଆପଣଙ୍କର 13 ଜୁଲାଇ ପୂର୍ବରୁ, ସରି, 13 ଜାନୁଆରୀ ପୂର୍ବରୁ ଆପଣଙ୍କର ଏକ୍ଜାମ୍ ଅଛି, ତ ବହୁତ ବଢ଼ିଆ ଅଛି ନିଶ୍ଚୟ। ତାପରେ ଅଷ୍ଟମ ଗୃହକୁ ଯେତେବେଳେ ଯିବେ, ଆପଣଙ୍କୁ ସେତେ ବେନିଫିଟ୍ ମିଳିବନି ଯେତେଟା ଆପଣଙ୍କୁ 13 ଜାନୁଆରୀ ପୂର୍ବରୁ ରହିବ। ହଁ, ମିତ୍ର ଘରକୁ ଚାଲିଯିବେ, କିନ୍ତୁ ଟିକେ ଆପଣଙ୍କୁ ବାଧା ଉପୁଜିବ, ଅବଷ୍ଟକଲ୍ ରହିବ, ଟିକେ କଷ୍ଟ କରିବାକୁ ପଡ଼ିବ, ଟିକେ ବିଳମ୍ବ ଲାଗିବ, କିନ୍ତୁ ସକ୍ସେସ୍ ହେବେ। ପରବର୍ତ୍ତୀ ଚର୍ଚ୍ଚା କରିବା ମିଥୁନ ରାଶି ବ୍ୟକ୍ତି ଆପଣଙ୍କର ଲଭ୍ ରିଲେସନ୍ କେମିତି ରହିବ ଜାନୁଆରୀ ମାସରେ। ବୃହସ୍ପତି, ଏହି ଲଭ୍ ରିଲେସନ୍ର ଗୃହ ମଧ୍ୟ ପଞ୍ଚମ ଗୃହରୁ ହିଁ ଦେଖାଯାଇଥାଏ। ଏହି ପଞ୍ଚମ ଗୃହରୁ ଶିକ୍ଷା ଦେଖାଯାଇଥାଏ, ଏହି ପଞ୍ଚମ ଗୃହରୁ ସନ୍ତାନ ସନ୍ତତି ମଧ୍ୟ ଦେଖାଯାଇଥାଏ। ତେଣୁ ଏଠି ବୃହସ୍ପତି ପଞ୍ଚମକୁ ଦେଖୁଛନ୍ତି, ତ ବୃହସ୍ପତି ଜ୍ଞାନର କାରକ ହୋଇଥାନ୍ତି। ତେଣୁ ଆପଣଙ୍କ ଭିତରେ ଗୋଟେ ଜ୍ଞାନ ବାଣ୍ଟିବାର ସମୟ ଆସିବ। ଆପଣ ଆଡ଼ଭାଇସ୍ ଦେବେ ଆପଣଙ୍କ ସାମ୍ନାବାଲାକୁ ଏବଂ ସାମ୍ନାବାଲା ମଧ୍ୟ ଉପକୃତ ମଧ୍ୟ ହେବେ। ଶୁକ୍ର ବୁଧ ଏକା ସାଙ୍ଗରେ ଅଛନ୍ତି। ଫାର୍ଷ୍ଟ ଲର୍ଡ଼, ପ୍ରଥମ ଗୃହର ସ୍ୱାମୀ, ପଞ୍ଚମ ଗୃହର ସ୍ୱାମୀ ଦୁଇ ଜଣଙ୍କର ସ୍ୱାମୀ ଏକା ସାଙ୍ଗରେ ରହୁଛନ୍ତି, ତେଣୁ ଲଭ୍ ଲାଇଫ୍ ଆପଣଙ୍କର ବହୁତ ଭଲ ଅଛି ଏ ମାସରେ। ଶନି ଏଠି ଶନି ପଞ୍ଚମକୁ ଦେଖୁଛନ୍ତି, ତ କିଛି କାରଣରୁ, ଆପଣଙ୍କର ଜିଦ୍ କାରଣରୁ, ଆପଣଙ୍କର ଧୈର୍ଯ୍ୟର କମ୍ ହେବା କାରଣରୁ କିଛି ପ୍ରୋବ୍ଲେମ୍ ଆସିପାରେ। ସେଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ ଏ ମାସରେ। ତାପରେ ଯେତେବେଳେ ସୂର୍ଯ୍ୟ ଏବଂ ମଙ୍ଗଳ ଏକା ସାଙ୍ଗରେ ରହିବେ, ତେଣୁ ନିଜ ଭିତରେ ଟିକେ ରାଗ ଆସିବ, ଟିକେ ସର୍ଟ ଟେମ୍ପର ରହିବ, ସେ ସ୍ୱଭାବ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ତଥାପି ଶୁକ୍ର ବୁଧ ଏକା ସାଙ୍ଗରେ ଅଛନ୍ତି ନା, ଯାହା ବି ପ୍ରୋବ୍ଲେମ୍ ଆସୁ, ଯେତେ ବି ଯୁକ୍ତି ଝଗଡ଼ା ହଉ, ଯେତେ ବି ମନୋମାଳିନ୍ୟ ହଉ, ଆପଣଙ୍କ ଭିତରେ ସାଙ୍ଗେ ସାଙ୍ଗେ ସମାଧାନ ହେଇଯିବ। ନା ଏମିତି ଦିନ ଆସିବ ମାନେ ପୁରା ଆପଣ ଲାଗିକି ରହିବେ, ଏମିତି ହବ। କିଛିଟା ସାମାନ୍ୟ ଯୁକ୍ତିତର୍କ ହବ ଅଧଘଣ୍ଟା ପାଇଁ, 5 ମିନିଟ୍ ପାଇଁ, ତାପରେ ନିଜ ନିଜ ଭିତରେ ସଲ୍ଭ ହେଇଯିବ ନିଶ୍ଚୟ। ଆପଣଙ୍କ ଲଭ୍ ରିଲେସନ୍ 70ରୁ 80% ବହୁତ ବଢ଼ିଆ ରହୁଛି। ବାକି 20% ନିଜ ରାଗ କାରଣରୁ, ନିଜ ଜିଦ୍ କାରଣରୁ କିଛିଟା ମାତ୍ରାରେ ସାମାନ୍ୟ ପ୍ରୋବ୍ଲେମ୍ ଦେଖାଯିବ ନିଶ୍ଚୟ। ଆସନ୍ତୁ ଚର୍ଚ୍ଚା କରିବା ମ୍ୟାରେଡ୍ ଲାଇଫ୍, ଦାମ୍ପତ୍ୟ ଜୀବନ ମିଥୁନ ରାଶି କେମିତି କଟିବ। ଏଠି ସପ୍ତମ ଗୃହ ଦେଖାଯାଇଥାଏ ମ୍ୟାରେଡ୍ ଲାଇଫ୍, ଦାମ୍ପତ୍ୟ ଜୀବନ। ତେଣୁ ଏ ସପ୍ତମ ଗୃହରେ ହିଁ ଚାରୋଟି ଯାକର ଗ୍ରହ ସଙ୍ଗମ ବନୁଛି। ତେଣୁକରି ଏଠି କଥାଟା ବହୁତ ମାତ୍ରାରେ ବିଗିଡ଼ି ଯାଇଥାନ୍ତା ଯଦି ବୃହସ୍ପତି, ସପ୍ତମ ଗୃହର ସ୍ୱାମୀ ବୃହସ୍ପତି ପ୍ରଥମରେ ଅଛନ୍ତି, ତେଣୁ ପୁରା ସମ୍ଭାଳି ନେବେ ଏ ମାସ ଟିକେ ଆପଣଙ୍କର। ଯଦି ବୃହସ୍ପତି ଦେଖୁନଥାନ୍ତେ ନା, ଆପଣଙ୍କ ପତି ପତ୍ନୀ ଭିତରେ ସବୁବେଳେ ଝଗଡ଼ାଝାଟି ଚାଲିଥାନ୍ତା। ତେଣୁ ମାନେ ଭଗବାନଙ୍କର ଦୟା, ତେଣୁ ଏ ମାସରେ ଆପଣଙ୍କର ବୃହସ୍ପତି ଦେଖୁଛନ୍ତି ପ୍ରଥମକୁ, କିଛି ନା କିଛି ପ୍ରଭାବ ତ ଭଲ ପ୍ରଭାବ ହିଁ ପକାଉଛି। କିଛି ମାତ୍ରାରେ ପ୍ରୋବ୍ଲେମ୍ ଆସିବ, କିନ୍ତୁ ସାଙ୍ଗେ ସାଙ୍ଗେ ହିଁ ସଲ୍ଭ ହେଇଯିବ। ଯେହେତୁ ବୃହସ୍ପତି ଦେଖୁଛନ୍ତି, ତେଣୁ ଦାମ୍ପତ୍ୟ ଜୀବନ ସମ୍ଭାଳି ନେବେ। ତଥାପି ଲାଇଫ୍ ପାର୍ଟନର ଭିତରେ କିଛି ମାତ୍ରାରେ ଜିଦ୍ ଆସିବ, ରାଗ ରହିବ, ଅଧିକା ଷ୍ଟ୍ରେସ୍ କାରଣରୁ ଚିଡ଼ଚିଡ଼ ସ୍ୱଭାବ ମାତ୍ରାରେ ରହିବାର ଆଶଙ୍କା ରହୁଛି। କିନ୍ତୁ ନିଜ ଭିତରେ ବୁଝାମଣା ଉପରେ ଧ୍ୟାନ ରଖନ୍ତୁ, ଆପଣ ପାଇଁ ବେଟର ହେବ। ବୁଝାମଣା ହେଇଯିବ, ଯେତେ ବି ଯାହା ବି ହଉ, ନିଜ ଭିତରେ ଆଡ଼ଜଷ୍ଟେବୁଲ୍ ରହିବ ନିଶ୍ଚୟ ଏ ମାସରେ। ଚର୍ଚ୍ଚା କରିନେବା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ, ଭାଗ୍ୟ ସମ୍ପର୍କରେ। ପରେ ଆମେ କ୍ୟାରିୟର ବିଷୟରେ ଆଲୋଚନା କରିବା, ପରେ ବିଜନେସ୍ ସମ୍ପର୍କରେ ମଧ୍ୟ ମୁଁ କହିବି। ଭାଗ୍ୟ, ଏଠି ଭାଗ୍ୟ ସ୍ଥାନରେ ରାହୁ ବସିଛନ୍ତି। ତେଣୁ ଏଠି ଭାଗ୍ୟର ସ୍ୱାମୀ ଯିଏକି ଶନି, ସେ ଅଛନ୍ତି ଦଶମ ଗୃହରେ, ମାନେ କର୍ମକ୍ଷେତ୍ର ଗୃହରେ। ଶନିଙ୍କର ପ୍ଲାନେଟ୍, ଶନି ପ୍ଲେସମେଣ୍ଟ ଭଲ ଅଛି, କୌଣସି ସାଢ଼େ ସାତି ବା ଢେଇଆ ଆପଣଙ୍କ ରାଶିରେ ନାହିଁ। ତେଣୁ ବୃହସ୍ପତି ମଧ୍ୟ ଭାଗ୍ୟସ୍ଥାନକୁ ଦେଖୁଛନ୍ତି, ତା ମାନେ ଭାଗ୍ୟ ଆପଣଙ୍କର ସପୋର୍ଟିଭ ଅଛି, ଭାଗ୍ୟ ଭଲ ଅଛି। ତାହେଲେ ରାହୁ କ'ଣ କରୁଛନ୍ତି? ଆପଣ ଭାବୁଥିବେ ରାହୁ ଏଠି କ'ଣ କରୁଛନ୍ତି। ଏଠି ରାହୁ ଭାଗ୍ୟସ୍ଥାନ ମାନେ ଆପଣ କିଛି ବି କରନ୍ତୁ, ଟିକେ ବିଳମ୍ବ କରାନ୍ତି, ଟିକେ ଡିଲେ କରାନ୍ତି। ଆପଣ ଭାବିବେ କି ଷ୍ଟାର୍ଟିଂରୁ କ'ଣ ମୋ ସାଙ୍ଗରେ ହେଉଛି, ମୁଁ ଏତେ ସବୁ କରୁଛି, କ'ଣ ପାଇଁ ସକ୍ସେସ୍ ହେଉନି। ଟିକେ ଧୈର୍ଯ୍ୟ ଧରନ୍ତୁ। କନଫ୍ୟୁଜ୍ କ୍ରିଏଟ୍ କରନ୍ତି, ତେଣୁକରି କନଫ୍ୟୁଜ୍ ହୁଅନ୍ତୁନି। ଆପଣ ଏକ ଦିଗରେ ଯାହା ବି କରୁଛନ୍ତି, ଠିକ୍ ଡିସିସନ୍ ନେଇକି କରନ୍ତୁ ଏବଂ ଠିକ୍ରେ ରୁହନ୍ତୁ। ଆପଣ କାହା କଥାରେ ଭାସି ଯାଆନ୍ତୁନି, ନିଜ ହିସାବରେ କାମ କରନ୍ତୁ, ଦେଖିବେ ନିଶ୍ଚୟ ସକ୍ସେସ୍ ମିଳିବ ଏ ମାସରେ। କାହିଁକିନା ଏଠି ବୃହସ୍ପତିଙ୍କର ସପୋର୍ଟ ରହୁଛି ଏବଂ ଶନିଙ୍କର ସପୋର୍ଟ ମଧ୍ୟ ରହୁଛି। କୌଣସି ଶୁଭ କାମ ହେଉ, କୌଣସି ମାଙ୍ଗଳିକ କାମ ହେଉ, କୌଣସି ଗୃହ ନିର୍ମାଣ କରିବାକୁ ଯଦି ଚାହୁଁଛନ୍ତି, ତ ରାହୁ ଟିକେ ବିଳମ୍ବ କରାଇଥାନ୍ତି ସତ, ଟିକେ ପ୍ରୋବ୍ଲେମ୍ କରାଇଥାନ୍ତି, ତଥାପି ଆପଣ କରନ୍ତୁ। ଏଠି ଯେମିତି କହିଲି, ଶନି ଆଉ ଗୁରୁଙ୍କର ସପୋର୍ଟ ଅଛି ଏ ମାସରେ, ତେଣୁ ଆପଣଙ୍କର ଭାଗ୍ୟଜନିତ କିଛି ବି କାମ କରୁଛନ୍ତି, ଆପଣ କରନ୍ତୁ। କ୍ୟାରିୟର ସମ୍ପର୍କରେ ଆଲୋଚନା କରିବା, ଯେଉଁମାନେ ଜବ୍ କରିଛନ୍ତି ତାଙ୍କ ବିଷୟରେ, ଯେଉଁମାନେ ଜବ୍ରେ ନାହାନ୍ତି କେବେ ପାଇବେ ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଏଠି କ୍ୟାରିୟର ସ୍ଥାନରେ ଶନି ବସିଛନ୍ତି। ଶନି ହେଉଛନ୍ତି କର୍ମକାରକ ଗ୍ରହ, ତେଣୁ ଏଠି କର୍ମରେ ଅଭାବ ରହିବନି ମିଥୁନ ରାଶି ବ୍ୟକ୍ତି। ଶନି ହେଉଛନ୍ତି ଭାଗ୍ୟର ସ୍ୱାମୀ ମଧ୍ୟ, ତେଣୁ କାମ ଆପଣଙ୍କୁ ଆସିବ, ରେସ୍ପନ୍ସିବିଲିଟି ମଧ୍ୟ ରହିବ। ଯେଉଁମାନେ ଜବ୍ରେ ଅଛନ୍ତି କିମ୍ବା ଯେକୌଣସି କ୍ଷେତ୍ରରେ ଥାଆନ୍ତୁ ନା କାହିଁକି, ଆପଣଙ୍କର ଭାଗଦୌଡ଼ ଅଧିକ ମାତ୍ରାରେ ରହିବ। ତେଣୁ ଆପଣଙ୍କ ଫ୍ୟୁଚର ପାଇଁ ବହୁତ ଭଲ। ଆପଣ କରନ୍ତୁ, ଷ୍ଟ୍ରଗଲ୍ କରନ୍ତୁ। ଆପଣଙ୍କୁ ଏମିତି ଲାଗିବ କି ମୋ ଉପରେ ଅଧିକା ଲୋଡ଼ ପଡ଼ୁଛି ଏଇ ମାସରେ ମଧ୍ୟ, ପୁରା ବର୍ଷ ମଧ୍ୟ। ତେଣୁକରି ଆପଣ ଲୋଡ଼ ନିଅନ୍ତୁ, କାମ କରନ୍ତୁ, ଆପଣଙ୍କୁ ବେଟର ଅଛି ନିଶ୍ଚୟ। କାରଣ ଶନି ଅଛନ୍ତି କର୍ମସ୍ଥାନରେ। ଶନି ହେଉଛନ୍ତି ଭାଗ୍ୟର କାରକ ଏବଂ କର୍ମର କାରକ ମଧ୍ୟ। ତେଣୁ ପ୍ରଥମକୁ ଦୃଷ୍ଟି ଅଛି ବୃହସ୍ପତିଙ୍କର କ୍ୟାରିୟରରେ, ଆପଣଙ୍କର ଭାଗ୍ୟ ସ୍ଥାନରେ। ତା ମାନେ ଯାହାର ଜବ୍ ନାହିଁ, ଯେଉଁମାନେ ଜବ୍ ପାଇଁ ପ୍ରୟାସ କରୁଛନ୍ତି, 2025ରେ ବହୁତ ଷ୍ଟ୍ରଗଲ୍ କରିଥିଲେ, କିଛି ବି ବସିଛନ୍ତି, ଆପଣଙ୍କ ପାଇଁ ଶୁଭ ସମୟ ନିଶ୍ଚିତ ଭାବରେ ଆସୁଛି। ଆପଣ ଟିକେ ଧୈର୍ଯ୍ୟ ଧରି ରୁହନ୍ତୁ। କିମ୍ବା ଆପଣଙ୍କର ଏମିତି ବି ହେଇଥିବ, କୌଣସି ବ୍ୟକ୍ତି ମିଥୁନ ରାଶି ବ୍ୟକ୍ତି, ଆପଣ ଘରେ ବସିକି ବି ଅନଲାଇନ୍ ୱାର୍କ ମଧ୍ୟ ଆଣୁଥିବେ, କିଛି ନା କିଛି କରୁଥିବେ ନିଶ୍ଚୟ ଏବଂ ଆଗକୁ ମଧ୍ୟ ବହୁତ ଅଧିକ ମାତ୍ରାରେ ଆପଣଙ୍କର ଜବ୍ ଆସିବାର ସମ୍ଭାବନା ରହୁଛି। କର୍ମକ୍ଷେତ୍ର ଆପଣଙ୍କର ସବଳ ହେବ ନିଶ୍ଚୟ। ଏଠି ଜବ୍ ମିଳିବାର ଦୁଇ ଗୁଣ ଚାନ୍ସେସ୍ ରହୁଛି ଆପଣଙ୍କର ଏ ମାସରେ। ଏଠି ଯଦି ଦେଖିବା ନା, ଆପଣଙ୍କ ଭିତରେ ଯେଉଁମାନେ ଜବ୍ କରୁଛନ୍ତି କ୍ୟାରିୟରରେ, ଯେଉଁ କୌଣସି ବି କ୍ଷେତ୍ରରେ, ତେଣୁ ଆପଣଙ୍କ ଭିତରେ ଗୋଟେ ମ୍ୟାଚୁରିଟି ଆସିବ, ମାନେ ବୁଝିବାର ଶକ୍ତି ଆସିବ, ବୁଝେଇବାର ଶକ୍ତି ମଧ୍ୟ ଆସିବ, ରେସ୍ପନ୍ସିବିଲିଟି ଆସିବ, ବହୁତ ଅଧିକ ରହିବ ରେସ୍ପନ୍ସିବିଲିଟି କ୍ୟାରିୟରରେ। ତେଣୁ ଏଠି କ୍ୟାରିୟର ଭଲ ହିଁ ଅଛି। ଚର୍ଚ୍ଚା କରିନେବା ବିଜନେସ୍ ସମ୍ପର୍କ। ବାଣିଜ୍ୟକୁ ନେଇକି ମଧ୍ୟ ଏ ମାସ ଯଦି କହିବି, ଟିକେ କନଫ୍ୟୁଜନ୍ ରହିବେ। ଏ ମାସରେ ବହୁତ କିଛି ଆପଣଙ୍କ ମନରେ ଚାଲିବ କି ମୁଁ ଏଇଟା କରିଦେବି କି ସେଇଟା କରିଦେବି କି ଏଇଟା କଲେ ଭଲ ହେଇଥାନ୍ତା, ସେଇଟା କଲେ ଭଲ ହେଇଥାନ୍ତା। ଗ୍ରୋଥ ତ ରହିବ, ହେଲେ ବି ଆପଣ କିଛି ନା କିଛି ଗୋଟେ ଅସନ୍ତୁଷ୍ଟି ଭାବନା ରହିବ କି ଆଉ ଟିକେ କରିଥିଲେ ବେଟର ହେଇଥାନ୍ତା, ମୁଁ ଏଇଟା କାହିଁ ନ କଲି। ଏମିତି ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କର କିଛି ନା କିଛି ରହିବ ନିଶ୍ଚୟ। କାହିଁକି ନା ବହୁତ ସାରା ପ୍ଲାନେଟ୍, ଚାରୋଟି ଯାକ ଗ୍ରହ ଏକା ସାଙ୍ଗରେ ସପ୍ତମ ଗୃହରେ ବସିଛନ୍ତି ଆଉ ସପ୍ତମ ଗୃହ ବିଜନେସ୍ ଦେଖାଯାଇଥାଏ। ତେଣୁ ଏଠି ସପ୍ତମ ଗୃହରେ ଚାରୋଟି ଯାକ ଗ୍ରହ ରହିବା କାରଣରୁ ଆପଣ ମନରେ ବହୁତ ଉତ୍ସାହିତ ମଧ୍ୟ ରହିବ, ବହୁତ କିଛି କରିବାର କ୍ଷମତା ମଧ୍ୟ ରହିବ ଏବଂ ବହୁତ କିଛି କନଫ୍ୟୁଜ୍ ମଧ୍ୟ କ୍ରିଏଟ୍ ହେବ କି ମୁଁ ଏଇଟା କରିଥିଲେ ଭଲ ହେଇଥାନ୍ତା। ବହୁତ କିଛି ମନରେ ଆପଣଙ୍କର କୋଶ୍ଚିନ୍ ମଧ୍ୟ ଆସିବ ଆପଣଙ୍କର ଏ ମାସରେ। ତେଣୁ ଆପଣ ନିଶ୍ଚିତ ରହିକି କାମ କରିଚାଲନ୍ତୁ, ଆପଣଙ୍କ ପାଇଁ ବେଟର ହେବ ନିଶ୍ଚୟ। ଚାଲନ୍ତୁ ଜାଣିନେବା ଉପାୟ, ପ୍ରତିକାର କ'ଣ କରିବେ, ଯେଉଁଟାକି ନେଗେଟିଭ୍ ଚାର୍ଜ କିଛି ବି ଆସୁଥାଏ, ଆମେ ନିଶ୍ଚୟ ଭାବରେ ଟାଳିପାରିବା। ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ବୁଧ। ବୁଧଙ୍କ ବୀଜ ମନ୍ତ୍ର ପାଠ କରନ୍ତୁ 108 ଥର। ଶୁକ୍ରଙ୍କର ବୀଜ ମଧ୍ୟ ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପଠନ କରନ୍ତୁ। ଗାୟତ୍ରୀ ମନ୍ତ୍ର ପାଠ କରିବା ଛାଡ଼ନ୍ତୁ ନାହିଁ। ଏବଂ ଏ ବର୍ଷ ହେଉଛି ସୂର୍ଯ୍ୟଙ୍କର ବର୍ଷ, ତେଣୁ ତମ୍ବା ପାତ୍ର ହେଲେ ଆଉ ଟିକେ ବେଟର, କିମ୍ବା ଯେକୌଣସି ଢାଳ ହେଉ କିମ୍ବା ପାତ୍ର ହେଉ, ଆପଣ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାଇବେ ନିଶ୍ଚୟ। ରହୁଛି, ଜୟ ଜଗନ୍ନାଥ।